ଆଉ କେତେ ସମୟ ଲାଗିବ? ଆଉ ଗୋଟାଏ ଦୁଇ ବାରି ଖଣ୍ଡେ ହବ ନାଇଁ?
ହଁ, ଦୁଇ ଭାରି ବେଶୀ ହବ।
ହଁ, କେତେ ତମର ଗନ୍ଥି ହେଲା ଏ ଯୋଉ ଇଏ 1300 ହେଇଛି। ଆଉ ଜଟା ଆଉ କେତେ ସମୟ ଲାଗିବ ତମର?
ଆମର ଘଣ୍ଟା
ସେଟା କମ୍ପ୍ଲିଟ୍ ହେଇଯିବ ତ?
ହଁ।
ହଉ, କେତେ ଶୀଘ୍ର ହଁ, ଆମ କେତେ ଶୀଘ୍ର ସରୁଛି ଦେଖୁଛୁ।
6ଟା ଭିତରେ ଖାଇବା ପିଇବା ଆରମ୍ଭ କରିପାରିବ।
ଆଉ ଦୀପକ ଭାଇ।
ହଁ।
ଆଉ ମିସ୍ତ୍ରୀ ଆସିଲେ ଏଇ ସବୁ କଟାକଟି ହଉ, ଇଏ ହବ, ରିପେୟାର ହବ ନା କଣ?
ହଁ, ରିପେୟାରିଂ ସକାଳୁ ଡାକିକି ଆଣିଲୁ, ରିପେୟାରିଂ ଚାଲିଛି ଆଉ।
ଆଉ ତଳି କୋଉ ଆମେ ପକେଇବା?
ତଳି ହେଲେ ପରଦିନ ବୁଧବାର।
ବୁଧବାର ନାଇଁ ଧାନ
ରେଡି ହେଇଗଲେ କାଲି ପାଣି ପଶିକିରି କାଦୁଅ ହେଇକିରି ପୁରା ଜମି ପୁରା ରୋକେ ହେଇଯିବ।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲରେ ଏବଂ ଖୁସିରେ ଥିବେ। ଆଜିର ନୂତନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। କାରଣ ଆଜି ଏକ ବାହାଘର ଭୋଜି ହେବ। ବାହାଘର ଭୋଜି ଏକ କଷ୍ଟକର, କାରଣ ଆଜି ଦିନ ତମାମ ମଧ୍ୟ ସକାଳୁ ଆରମ୍ଭ ହେଇଯାଇଛି ଟିପି ଟିପି ବର୍ଷା। କାଲି ରାତିରେ ବର୍ଷା ହେଉଥିଲା। ଏ ବର୍ଷା ଭିତରେ କେମିତି ସଂଘର୍ଷ କରି ଭୋଜିକୁ ମାନେ ତ୍ୱରାନ୍ୱିତ କରିବା, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଝିପିଝିପି ବର୍ଷା ଆଡ଼େ କଣ୍ଟିନ୍ୟୁ ଆମର ଚାଲିଛି। ସାଡ଼େ ଖନ୍ଦାଶାଳେ ଆମର ରୋଷେଇ ଚାଲିଛି। ଆଉ ଆମର ଏଇ ସାନ ଭାଇମାନେ ସବୁ ପୋଟଳ କଟା ଚଲେଇଛନ୍ତି। ଡେକୁ, ଆମର ଗୁନୁ, ହାପି ହାପି। ଆଜି ପୁରା ତ ମାନେ କ'ଣ କହିଲୁ, ରଜ ପାଗ ଆଜି ନା କ'ଣ? ଝିପି ଝିପି ବର୍ଷା କ'ଣ? ହଁ ବାବୁ, ବାବୁଟା ହେଉଛି ପରମ ଠକ। ଅବିକା ଆଇଲା ଶୋଇ ଶୋଇକିରି। ଏ ଆମ୍ବ କଟା ହବ, ଆମ୍ବ ମାଟି ଫାଟି କଟା ଏବେ ଚାଲିଛି। ଆଉ କେତେ ସମୟ ଲାଗିବ ପୋଟଳ ତମର? ନାଇଁ, କାଟି ସାରିଲେ ପୋଟଳ, ଆଉ ଅଳ୍ପ ଅଛି ପୋଟଳ, ଏବେ ସରିଯିବ ଆଉ। କାଳିଆ ପୁରା କାମଟା ଠିକ କରୁଛି। ହଁ, କାଳିଆ, ହଁ, ମାମୁଁ ବଦଳରେ କାମ କରୁଛି। ହଁ, ହଉ, ଚଲ ଚଲ। ଜଟାଇ, କୋଉ ଜାଗା ଗଲା ରୋଷେଇ?
ଦାଦା ଦାଦା।
ହଁ।
କିଏ ଫୋନ କରୁଛି?
ହଁ? ନା ନା ନା, ଏ ରୋଷେଇ ଆମର ଇଏ ପନିର ଚଣା। ହଁ, କ୍ଷୀରି ଏବେ ଶେଷ ଓହ୍ଲା ହବ। ଜଟାଇ ଗୁଟୁଆଟା ଆଜି ଠକିଛନ୍ତି, ସବା ଶେଷରେ ଆଇଛନ୍ତି।
ମାଛ ଛଡ଼ା ହଉଛି ଆଉ।
ହଁ, ଏ ଘାଣ୍ଟିଆ ପାଇଁ ମାଛ ଛଣା ହଉଛି, ରୂପଚାନ୍ଦି ଆଉ ଜଳଙ୍ଗ ଚୁଙ୍ଗୁଡ଼ି ଛଣା ହବ। ଆଉ ସେ ଫିସ୍ ମାଛ ଆସିନି। ହଁ ବୁଲୁ ଭାଇ, କ'ଣ ବ୍ୟବସ୍ଥା ହଉଛି? ବ୍ୟବସ୍ଥା
ଆଜି ହବ ତ ଆଉ ପଳେଇ ଆଉ।
ଆମ୍ବ କଟା ହେଇକି ଭେଦା ହେଇଛି, ଘାଣ୍ଟିଆ ପାଇଁ ଆଳୁ କଟା ହେଇକି ଥୁଆ ହେଇଛି। ଦାଦା, କେତେ ଧୁଆ ହେଲା?
ହଁ, ମାଛ ଧୁଆ ହେଇଗଲାଣି ତ।
ଆଉ କେତେ ସମୟ ଲାଗିବ? ଆଉ ଗୋଟାଏ ଦୁଇ ବାରି ଖଣ୍ଡେ ହବ ନାଇଁ?
ହଁ, ଦୁଇ ଭାରି ବେଶୀ ହବ।
ହଁ, ନା, ସେ ଯାଇନଥିଲା। ତାହେଲେ ତାର ଏଇ ଯୋଉ ଗୁହାଳ ଯୋଉ ଛପର ଉଡ଼ିଆ ଥିଲା, ପକେଇଦେଲ ଆଜବେଷ୍ଟ ତ?
କଣ ଖାଇଲି?
ପକେଇକି ଆଇଲ, କମ୍ପ୍ଲିଟ୍ କରିଦେଲ ନା ଲୋକ? ଆଉ ରହିଲା କାଲି ପାଇଁ। କାଳି ଆମର ଡେରି କଲେ ଜାଣି ଜାଣି, ଆଉ ଡେରି କଲ ଜାଣି ଜାଣି।
ମୁଁ ଟିକେ ଥିଲା କାମ ଟିକେ।
ଜାଣି ଜାଣି। ହଁ।
ଫଟୋ ଉଠଉଛି ନା।
ଆମର ସୁଧୀର ଦା, କେତେବେଳେ କଣ ସରିବ ପିଆଜ ତମର?
ହଁ, ଆମର 7ଟା ବେଳକୁ ଆମର ଟୋଟାଲ ରୋଷେଇ ପାଇଯିବ ଆଉ ଖାଇବା ପିଇବା 8ଟା ଠୁ ଆରମ୍ଭ କରିବା ଆଉ।
ହଁ, ସରିଗଲା ଏ ପିଆଜ ଏଟା ଶେଷ।
ସରିଗଲା, ପିଆଜ ଛଡା ହଉଛି। ସବୁ କାମ ଶେଷ, ମାମୁଁ ବୁଝିଆ ଆଉ।
ପୋଟଳ ଆଳୁ ଛଣା ସରିଛି, କ୍ଷୀରି ସରିଛି, ଡାଲି ସରିଛି, ଘାଣ୍ଟିଆ ପାଇଁ ସବୁ ପରିବା ଛଣା ସରିଛି। ମାଛ ଏବେ ଛଣା ଅଧା ପ୍ରାୟ ସରିଯାଇଛି। ଘାଣ୍ଟିଆ ମସଲା।
ମୁଣ୍ଡ ପଡିଛି। ମସୁର ଡାଲି ମୁଣ୍ଡ। ତାପରେ ପରିବା ଦିଆହବ।
ନାଙ୍ଗୁର ତା ନାଞ୍ଜ।
ନାଙ୍ଗୁଡ଼ ପଛରେ ଭଙ୍ଗାଇ ଦିଆହବ।
ହଁ, ତାର ଆଉ କଣ?
ମୁଣ୍ଡ ଦିଆହେଲା, ମସୁର ଡାଲି ଦିଆହେଲା।
ହଁ, ରୂପଚାନ୍ଦି, ଜଳଙ୍ଗ।
ଜଳଙ୍ଗ, ରୋହି ଗୁଣ୍ଡ।
ଚୁଙ୍ଗୁଡ଼ି ସେଠି ଅଛି। ଚୁଙ୍ଗୁଡ଼ି ଅଛି ନାହିଁ କି?
ଚୁଙ୍ଗୁଡ଼ି ଅଛି, ଚୁଙ୍ଗୁଡ଼ି ଦିଆହବ କି ନଦେ।
ଇଏ ଏତିକି ରହୁଛି ମସଲା, କି ମସଲା ହେଲା?
ମାଛ ମସଲା।
ମସଲା। ଆଉ ଏଇଟା ଭାତ ପାଇଁ ମସଲା ନା? ଟିକିଆ କେତେ ତମର ଗନ୍ଥି ହେଲା ଏ ଯୋଉ ଇଏ 1300 ହେଇଛି। ଆଉ ଜଟା ଆଉ କେତେ ସମୟ ଲାଗିବ ତମର?
ଆମର ଘଣ୍ଟା
ସେଟା କମ୍ପ୍ଲିଟ୍ ହେଇଯିବ ତ?
ହଁ।
ହଉ, କେତେ ଶୀଘ୍ର ହଁ, ଆମ କେତେ ଶୀଘ୍ର ସରୁଛି ଦେଖୁଛୁ ଆଉ।
6ଟା ଭିତରେ ଖାଇବା ପିଇବା ଆରମ୍ଭ କରିପାରିବ।
ଆଜି ଦାମ ଗୋଟେ 50 ଟଙ୍କା, 60 ଟଙ୍କା।
ସବୁ ଯାଅ।
ଯେତିକି ଗଞ୍ଜି, ଏଇ ଗଞ୍ଜି କେତେ?
ଟୋଟାଲ ମାନେ ଟୋଟାଲ ଏଇଟା କେତେ କହିଲେ ମାଗଣା।
ଇଏ ଧୂପକାଠି କମ୍ପାନୀ ମ୍ୟାନେଜର।
ମ୍ୟାନେଜର ହେଲେ ମୋର ଦାମ ହେଉଛି, ମୋର କ୍ୱାଲିଟି ସିଟି ଅଲଗା କମ୍ପାନୀରେ ହେଲା। କମ୍ପାନୀରେ ମୋର ଖାତିର ଅଲଗା।
ଆଉ ଗାଁକୁ ଆଇଲା ମାନେ ଦିନ ମଜୁରିଆ କିଛି ନାହିଁ।
କିନ୍ତୁ ଏଠି ମୋର କେହି ଖାତିର କରୁନାହାନ୍ତି। ହେଲା।
ତମକୁ କହିଛି କି ଆସିବା ପାଇଁ? ତମକୁ ତ ନିମନ୍ତ୍ରଣ ନାହିଁ ଏଠିକି ଆସିବା ପାଇଁ।
ତାହେଲେ ଆମର ଭୁଲ ହେଇଯାଇଛି ଏଠି ଆସିବା।
ହଁ। ନା ନା କରୁଛ ଏଠି ତ ଲୋକ ସେଠି ଖାଉଛନ୍ତି।
ସେଇଟା ପ୍ରଥମ ଭୁଲ। ଲୋକ ଖାଇବା ଲୋକ ପୁଅ ଦଉଛି।
ଆଉ ଏଠି ଏଠି ତ ଖନ୍ଦାଶାଳ ଖନ୍ଦାଶାଳ ସେ ଇଏ ରୋଷେଇ ବାସ କରୁଛନ୍ତି।
ଏଠି ଖରାଶାଳେ ଲୋକ
ହଁ, ସେ ହଉଛନ୍ତି।
ପୁରା ବୁଝୁ ବୁଝୁ।
ହଁ, ତୁ କଣ କରୁଛୁ ଛିଡା ହେଇକି ସେଠି ଯୋଉ ବଇଛୁ, ମାନେ ଛିଡା ହେଇଛୁ, କଣ କରୁଛୁ? କଣ?
ମୋ ପୁଅ ଯଦି ମୁଁ ସଢେଇକିରି କହିବି ଦେ।
ହଁ, ଇଏ କ୍ଷତି କିଛି ନାହିଁ ତ?
କଣ କ୍ଷତି ନାହିଁ?
କୁଆଡେ ଯାଇଥିଲୁ କୁଆଡେ ତୁ?
ନାଇଁ, ଯାଇଥିଲି ଟିକେ।
ତୁ କଣ ନନା ହେଇଛୁ? ସେ ନନା ଖନ୍ଦାଶାଳରେ ଅଲଗା ଲୋକ ଆସି ବସିଲେ।
ନାଇଁ, ଅଲଗା ସାରା ପଶିଲେ କଣ, ରୋଷେଇ ସରିଗଲାଣି। ଖାଲି ଚିକେନ ଟା ବହିଛି, ସାନଟା ଆମର ଅଛି। ଚିକେନ ଟା କରୁଛି, ସେମିତି ଚାଲିଛି ଭଲ ଆଉ।
ରୋଷେଇ ବାସ ଠିକ ଅଛି ତ?
ହଁ, ଠିକ ଠାକ ଚାଲିଛି। ଆମର ଧନ୍ଦା ତ ରାତି ପାଇଲେ ଆମର ପେସା ସେଇଟା।
ଧନ୍ଦା ପେସା ତୋର ନା କଣ?
ପେସା ସେଟା ଆମର।
ହଉ। ଦୀପକ ଭାଇ ପଦିଆ। ସାଙ୍ଗମାନେ, ଚାଷ ଟାଇମ୍ ଆସିଗଲା, ଏବେ ତଳି ପଡ଼ିବ, ଧାନ ରୁଆ ରୁଇ ଟାଇମ୍ ହେଇଗଲା। ଏ ପାୱାର ଟିଲରଟା ପଡ଼ିକି ଥିଲା ବର୍ଷେ ହେଲା ଏଇ ବିଲରେ, ଆଉ ସଜଡ଼ା ସଜଡ଼ି ହବ, ତଳି ଫଳି ପଡ଼ିବ। ଦୀପକ ଭାଇ।
ହଁ।
ଆଉ ମିସ୍ତ୍ରୀ ଆସିଲେ ଏଇ ସବୁ କଟାକଟି ହଉ, ଇଏ ହବ, ରିପେୟାର ହବ ନା କଣ?
ହଁ, ରିପେୟାରିଂ ସକାଳୁ ଡାକିକି ଆଣିଲୁ, ରିପେୟାରିଂ ଚାଲିଛି ଆଉ।
ଆଉ ତଳି କୋଉ ଆମେ ପକେଇବା?
ତଳି ହେଲେ ପରଦିନ ବୁଧବାର।
ବୁଧବାର ନାଇଁ ଧାନ
ରେଡି ହେଇଗଲେ କାଲି ପାଣି ପଶିକିରି କାଦୁଅ ହେଇକିରି ପୁରା ଜମି ପୁରା ରୋକେ ହେଇଯିବ।
ରେଙ୍ଗୁଲିକି କହୁନୁ ଟିକେ।
ତାପରେ
ରେଙ୍ଗୁଲିଆ ପାୱାରଟେଲର ଦୀପକ ସବୁଆଡେ ମ୍ୟାନେଜର। ଦୀପକ ଏଠି କମ୍ପାନୀର ମ୍ୟାନେଜର।
ନାଇଁ ଭାଇ, ଏତେ ବଡ ପଦ ଆମ ଦରକାର ନାହିଁ। ଆମେ ମାନେ ସେବା କରୁଛୁ ଲୋକଙ୍କର। ଭଲରେ କେମିତି ରେଡି ହେଇଗଲେ ଆସିକିରି ମାଡ଼ ହେଇକିରି ପୁରା ପଟାପଟ କହିବେ ତଳି ଆମର ପକାଅ, ଆମର ପକାଅ। କିନ୍ତୁ କିଛି କେହି ସହଯୋଗ ନାହିଁ। କେବଳ ଦୀପକ ଅଛି।
ଦୀପକ।
ହଁ।
କହିକି ଆଉ ଟିକେ।
ଧାନ ଭେଦେଇବୁ କହୁନ?
ଧାନ ଆଜି ଭେଦା ହବ।
ଆଜି ଭେଦା ହବ?
ଆଜି 4ଟା ବେଳକୁ ଭେଦା ହବ।
ସେଠୁ ଏ ବର୍ଷ କେତେ ଗୁଣ୍ଠ ତୋର ରହୁଛି?
ମୋର ବେଶୀ ନାହିଁ, ମୋର 18 ଗୁଣ୍ଠ 19 ଗୁଣ୍ଠ ଭିତରେ।
2 ଦିନରେ ସାରିଦେବୁ?
10 ଏକର ପାରିବିନି ମୁଁ।
ଆର ବର୍ଷ ତ ରହିଥିଲୁ 2 ମାଣେ ପାଖାପାଖି, ଏ ବର୍ଷ?
ଏ ବର୍ଷ ସେ 5 ମାଣେ ଖଣ୍ଡେ ଭିତରେ।
ଏତେ?
ତାହେଲେ କଣ ମାନେ ଏଇ ପାଖରେ ଜମି, ଦୂର ଜମି ସବୁ ଦେଇ ଦେଇଛି।
ଯଦି ଏ ବର୍ଷ କଣ 100 ଦିନିଆ ପାଳକ?
100 ଦିନ ପାଗ ଯାହା
ଯଦି ବର୍ଷା ନହେଲା ରହିବୁ କେମିତି କଣ?
ହଁ।
ରହିବୁ କେମିତି କଣ?
ବୋରିଂ ଆମର ଅଛି ବା ଏଠି। ବୋରିଂ ଦେଖୁନା, ପାଇପ୍ ପଡିନି।
କାଇଁ ପାଇପ୍ ଦେଖା?
ପାଇପ୍ ଯୋଉ ତମର ଖେଳେଇ ଦେଇଛନ୍ତି। ନହେଲେ ପାଇପ୍ ସେଠୁ ଆମର ଡାଇରେକ୍ଟ ଘରୁ ଆସିବ ପାଇପ୍। ବୋରିଂ ଅଛି।
ଆଉ ପଦିଆ ପୁରା ପଦିଆ ପୁରା ମୌନ ହେଇ ରହିଛି କଣ?
ପାଣିରେ କିଛି ଅସୁବିଧା ହବନି। ପଦିଆ ମୁଁ ଟିକେ
ମୋର ତ ମନ ଦୁଃଖ, ଦୋକାନ କାମ କରିପାରୁନି।
ତୁ ଯୋଉଥିରେ ହାତ ମାରୁଛୁ ସେଠି ଲସ୍। ସେ ଗଡିଆ ବୋଇଲୁ, ସେଠି 5-6 ହଜାର ଲସ୍ ହେଲା।
ଲସ୍ ହେଲା।
ସେଇଠୁ କାକୁଡି ଚାଷ କଲୁ, ସେ ଲସ୍ ହେଲା। ହଁ।
ମିଶିକିନି ଯାଇକିନି କୁନି ଗଡ଼ିଆ ବୋଇଲା, ତା 50
ହଁ, ଆମକୁ ଜଣେଇଲୁନି ବି।
ସେ ଜଣଉନି, ସେ ସବୁ
ଜଣେଇଲୁନୁ, କହିଲୁ କାଇଦା କରିକିରି ମାନେ ଲସ୍।
ଲସ୍ ଲସ୍।
ସେ ଯୋଉ କଉ ରଖିଥିଲୁ, କହିଲୁ ଚାରିଟା ପାଞ୍ଚଟା ଦଉଲୁ, କାଇଁ?
କଉ ଅଛି ବା, ଘରେ ଥୁଆ ହେଇଛି।
ଅଛି ତ? ହଉ।
କଉ ଅଛି, ଶେଉଳ ଅଛି, ମତେ ଦବ। ମୋ ଠାରୁ ଶେଉଳ ପାଇଁ ରଞ୍ଜି କହି 2 କିଲୋ ଶେଉଳ ଆଣିକି ଦେଖିଲା ଖାଇଦେଇଛି। ଆଜି ଯାଇ ସବୁ ନେଇ ଆସିବ।
ଅଛି ଅଛି।
ନାଥ ନାଇଁ।
ନାଥର ଗୋଟେ
ତମର କେତେ ବର୍ଷର ମାନେ ମିସ୍ତ୍ରୀ କାମ କେବେଠାରୁ କଲ କି? 2 ବର୍ଷ ହେଲେ। ଆଗରୁ କି କାମ କରିଥିଲ? କଣ ଟ୍ରାକ୍ଟର? ସେ କଣ?
ହଁ, ସେ ଦିଆହବ, ସବୁ ଦିଆହବ।
ଆଦରେ ଭଲ ଇନକମ୍ ଥିବ, ମିଳୁନି ନାଇଁ, କିନ୍ତୁ କାମଟା ଇଏ କାମଟା ଇଏ।
କାମ ନାହିଁ ସବୁ। ମେନ୍ ହଉଛି ଆମେ କୋଉଠି ଯାଉନି, ଯେତେ ସାଙ୍ଗସାଥି ଯେତିକି ରହୁଛୁ ଆଉ।
ଦୋକାନ ଅଛି ମାନେ କଣ ଇଏ କାମ ସରୁ।
ହଁ। ଇଏ ପୁରା ପତଳା ପଡ଼ିଗଲା କି ଚଗଲା? ପତଳା ପଡ଼ିଗଲା କି?
ମୋଟା ହେଇଥାନ୍ତା, ମୁଁ ଫେରେ ତାକୁ ଇଏ କରିଦେବି।
କେତେ କିଲୋ ପକେଇଲ? 3 କିଲୋ। ଆରଥର ଟିକେ କମ୍ ପକେଇଥିଲ ନାଇଁ? ସାଙ୍ଗମାନେ, ପୁରା ଆଜି କୋହଲିଆ କୋହଲିଆ ପାଗ। ସକାଳୁ ଝିପିଝିପି ବର୍ଷା ହେଉଥିଲା, ବର୍ଷା ଟିକେ ଛାଡ଼ି ଯାଇଛି। ଏବେ ଚାଷୀ ପୁଅ ତାଙ୍କର ଲାଗିଛନ୍ତି ସମସ୍ତେ ତଳି ପକାଇବାରେ। ଆମର ତ ତଳି ପଡ଼ିନି, ଆମର କେତେ କାଦୁଅ ହେଇକି ତଳି ପଡ଼ିବ। ଚଗଲା ତାଙ୍କର ଶୁଖିଲା ହେଲେ କ'ଣ, ମୁଁ ମାଟି ପୁରା ଓଦା ଅଛି ନା, ମାଟି ଓଦା ଅଛି। ଆଉ ପକେଇଦେଲ, ଏଇ ଯେଉଁ ପାରା ଖାଇଯିବ ବୋଲି ଖତ ପଡ଼ୁଛି ନାଇଁ। ଆଉ ଇଏ ବି ହୃଷ୍ଟ ଫୁଷ୍ଟ ହବ ଠିକ୍ ଗଛ, ଆଉ ପତଳା ପଡ଼ି ଯେଉଁ ଗଛ ସାଇଜ ଲାଗିବ। ଆଉ ପାରା ନ ଖାଇବା ପାଇଁ କଣ ପଡ଼ୁଛି ଇଏ ଖତ ନାଇଁ। ଆଉ ଟିକେ ଭଲ କିରି ମାଟିରେ ସାଇଜ କରିଦିଅନ୍ତ ନା। ଆଉ ସାଇଜ୍ ହେଲାନି ମାଟି, ପୁରା ସମାନ କରିଦେଇଥାନ୍ତ, ଗୋଟେ ବତା ନେଇଯାଇଥାନ୍ତ, ସେ ବତାରେ ପୁରା ସାଇଜ୍ କରିଦେଇଥାନ୍ତ। ହଁ, ପୁରା ପଛୁ ପଛୁ ପଳେଇଥାନ୍ତ, ପାଇପ୍ ବାଗିଆ କରିଦେଇଥାନ୍ତ ଆଉ ପୁରା ସାଇଜ୍ ସମାନ କରିଥାନ୍ତ। ଏ ସାଇଜ୍ ସମାନ ନହେଲେ ଟିକେ ପ୍ରୋବ୍ଲେମ୍ ହେବ। କ'ଣ କହିଲ, ଗୋଟାଟା ଚେର ରହିବ ତଳକୁ ଅଧିକ ରହିଯିବ, ଗୋଟାଟା ଠିକ୍ ଲାଗିବ ଉପରେ ରହିବ। ଯେଉଁଟା ଖାଲି ରହିଯିବ ସେ ଅଧିକ ଚେର ରହିଯିବ, ତଳକୁ ପଳେଇବ।
ମାନେ ଫାଷ୍ଟ ଖତ ବି ଅଧିକା ପକେଇଯିବା।
ହଁ, ଖତ ଟିକେ କିଛି ନାହିଁ, ଖତ ତ ପଇଲା ଭଲ।
ଫାଷ୍ଟ ଅଧିକା ଖତ।
ହଁ, ପକାଅ, କିଛି ନାହିଁ। ଏଥର ଟିକେ ଅଧିକ ଜାଗାରେ ପଇଲା ଆଉ।
କେତେ ଅଧିକା? କେତେ ଅଧିକା ଏଇଠୁ
ପଡ଼ିଥିଲା, ହଁ।
ବିହନ ଦେଖାଯାଉଛି?
ହଁ, ଦେଖାଯିବନି। ଖତ ତ ସବୁ ଘୋରେଇ ହେଇଗଲାଣି ନା।
ପୁରା ପତଳା ହେଇଗଲା, ବଢ଼ିଆ ହବ।
ହଁ, ଯାହା ତଳି ତମେ ପକେଇଦେଲ ଏ ବର୍ଷ ବେଳାଳି, ଆଉ ଆମର ତ ତଳି ପଡ଼ିନି, ପଡ଼ିବ।
ତମର କାଲି ପକେଇବ?
କାଲି ନୁହେଁ, ସେ ପାୱାରଟେଲର ସଜାଡ଼ୁଛି। ଆଉ ବର୍ଷା ତ ଗାଣ୍ଡି ଜଣା ପଡ଼ୁନି, ପଡ଼ିବ ଆଉ।
ଆଜି କହୁଛନ୍ତି ତ ହବ ବୋଲି ଜୋରେ।
କଳ ପଡ଼ିବ ଆଉ, କଳ ପଡ଼ିବ ଆଉ। ହେଁ, କଳ ପଡ଼ିକି ପାଇପ୍ ପକେଇକି ତିନିଟା ପାଇପ୍ ପକେଇବାକୁ ପଡ଼ିବ ସେଠି।
ମୁଁ କଣ କହୁଛି, ମୁଁ କହୁଥିଲି ଆମ ପାଇପ୍ ଆଣିଥାନ୍ତି, ସେଇଠି ନଗେଇ ଦେଇକି ବୋତଲ କାଟି ଦେଇଥାନ୍ତି।
ହଁ, ମାରିଥାନ୍ତ।
ମାରିଥାନ୍ତି, ସେ ଆଇଥାନ୍ତା।
ସିଏ କଣ କାମ?
ତମର ତିନି ପଇସା ଆଉ।
ହଁ।
ହବ, ଠାକୁର ଯେତିକି ଦେବେ ଆଉ। ଠାକୁର ଯେତିକି ଦେବେ ଆଉ। ଆମ କର୍ତ୍ତବ୍ୟ ଆମେ।
ସାଙ୍ଗମାନେ, କାଲିର ଯେଉଁ ଭୋଜି ଚାଲିଥିଲା ଆମର, ସେ ଭୋଜିରେ କାଲି ବର୍ଷା ଯେଉଁ ହିସାବରେ ହେଲା, ମାନେ ଖିଆପିଆ ସମୟରେ, ସେ ସମୟରେ ମୁଁ ଟୋଟାଲ୍ ଭିଡ଼ିଓ ବନେଇ ପାରିଲି ନାହିଁ। କାରଣ ବ୍ୟସ୍ତ ଭିତରେ ଏତେ ବ୍ୟସ୍ତ ରହିଲି ଯେ, କାରଣ ବର୍ଷା ହେଉଛି, ଲୋକ କେମିତି କ'ଣ ଖାଇବେ, ସେ ବିଷୟରେ ଟୋଟାଲ୍ ଆଉ ଭିଡ଼ିଓ ମୁଁ କରିପାରିଲି ନାହିଁ। ତେଣୁକରି ଆଜି ମୁଁ ବିଲ ଆଡ଼କୁ ଆସିଲି, ମୁଁ ଦେଖିବା ତଳି ଫଳି କିଆରି କ'ଣ କେମିତି କ'ଣ ହେଇଛି। ତେଣୁକରି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, କାରଣ ବହୁତ ଦିନ ହେଲା ମୁଁ ବ୍ଲଗ୍ କରିନି, କାରଣ ଘରେ ସାନ ଭାଇର ବାହାଘର ଥିବାରୁ ବ୍ଲଗ୍ଟା କରିପାରିଲି ନାହିଁ। ତେଣୁକରି ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ରହିଲି, ଜୟ ଶ୍ରୀରାମ।